ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ। ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ। ନାଇଁ ନାଇଁ ନାଇଁ, ମୋ ନାଁ ଚମେଲି। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବି ଚିକିଣି ଚମେଲି। ମୋତେ ମୋର ଶ୍ରୋତାମାନେ ଷ୍ଟେଜ୍ରେ ବି ଆଗରୁ ମୋର ଆନାଉନ୍ସମେଣ୍ଟ ହୁଏ ଚିକିଣି ଚମେଲି, ତ ସମସ୍ତେ ଜାଣିଛନ୍ତି ଚିକିଣି ଚମେଲି। ନମସ୍କାର, ମୁଁ ଚମେଲି ଆଉ ମୋର ଶ୍ରୋତାମାନଙ୍କ ପାଇଁ ମୁଁ ଚିକିଣି ଚମେଲି। ଆଉ ଏ ବର୍ଷ 2025-26ରେ ମୁଁ ସତ୍ୟଜେନାଙ୍କ ପ୍ରଯୋଜିତ ରଙ୍ଗମହଲରେ ଆସିବି ଆଉ ଆଶା କରୁଛି ମୋର ଶ୍ରୋତାମାନେ, ମୋର ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେବେ।
ଚିକିଣି ଚମେଲି ନାଁ କିଏ ଦେଲା? ଆପଣ ଯାତ୍ରା ଦେଇଥିଲେ ନା ରଙ୍ଗମହଲରେ କୋଉ କ୍ୟାରେକ୍ଟର ଆପଣ?
ରଙ୍ଗମହଲରେ ମୁଁ ସିଙ୍ଗର ଅଛି ଆଉ ବି ତିନି ଜଣ ସିଙ୍ଗର ମୋ ସହିତ ଅଛନ୍ତି।
ସିଙ୍ଗର ଗଲେ ଲୋକଙ୍କୁ ବାନ୍ଧି ରଖିବା ପାଇଁ ସବୁ ଗୋଟେ ସମୟ ଥାଏ, ଗୋଟେ ଗୀତ ଆରମ୍ଭ ହୁଏ। କୋଉ ଗୀତଟି ଆପଣଙ୍କର ଏଇ ଯୋଉ 2025-26ରେ କୋଉ ଗୀତଟି ଏବେ ନୂଆ ଯିଏକି ଟ୍ରେଣ୍ଡ ହେଉଛି?
ଶୁଣନ୍ତୁ, ସେମିତି ତ ଟ୍ରେଣ୍ଡିଂ ଗୀତ ଆମେ ଗାଇବୁ, ତା ଛଡ଼ା ଆମର ନିଜସ୍ୱ ଗୀତ ବି ବହୁତ ଅଛି, ଯେଉଁଟାକି ୟୁଟ୍ୟୁବରେ ଫିଲ୍ମରେ ମୁଁ ଆଗରୁ ଯେଉଁ ଗୀତ ଗୁଡ଼ା ଗାଇଛି, ସେଗୁଡ଼ାକ ବି ମୋ ଶ୍ରୋତାମାନଙ୍କୁ ମୁଁ ଶୁଣେଇବି। ଆଉ ଶ୍ରୋତାମାନଙ୍କ ଡିମାଣ୍ଡରେ ଯେକୌଣସି ଗୀତ ଡିମାଣ୍ଡ କରିବେ, ଆମେ ଶୁଣିବାକୁ ଚେଷ୍ଟା କରିବୁ।
ଗୋଟିଏ ଛୋଟିଆ ଦୁଇଟି।
ମ୍ୟାଡ଼ାମ, ରଙ୍ଗମହଲର ଯୋଉ ମାନେ ବହି ଗୁଡ଼ା ଅଛି, ସେଇ ବହିରୁ ଗୋଟେ ଗୀତ ଶୁଣାନ୍ତୁ।
ଦେଖନ୍ତୁ, ବହି ଗୀତ ଏପର୍ଯ୍ୟନ୍ତ ଆମକୁ ଦିଆଯାଇନାହିଁ।
ପୂର୍ବରୁ ଯୋଉ ଗୀତ।
ପୂର୍ବରୁ ତ ମୁଁ ରଙ୍ଗମହଲରେ ନଥିଲି, ମୁଁ ଏ ବର୍ଷ ନୂଆ ଏଣ୍ଟ୍ରି କରିଛି।
ଏତେ ଭାଇରାଲ ହେଇଛି ଆପଣ?
ହଁ, ମୋର ଗୋଟେ ଗୀତ ବହୁତ ଆଦୃତ ହେଇଥିଲା, ଶ୍ରୋତାମାନେ ବହୁତ ଭଲ ପାଇବା ଦେଇଥିଲେ ୟୁଟ୍ୟୁବ ମାଧ୍ୟମରେ, ଯେଉଁଟାକି କୁମାର ବାପି ଭାଇ ଆଉ ମୁଁ ଗାଇଥିଲୁ। ସେଇ ଗୀତରୁ ଟିକେ ଆପଣଙ୍କୁ ଶୁଣେଇ ଦେଉଛି। ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ। ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ। ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ଭାଇ ଆଣିଦେଲା ପୁରୁଣା ଦିନ ହୋ, ଭାଇ ଆଣିଦେଲା ପୁରୁଣା ଦିନ। ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ। Thank you so much.
ଯଦି କେବେ ଫ୍ୟୁଚରରେ ମିଳେ ଚାନ୍ସ ଆକ୍ଟିଂ କରିବା ପାଇଁ, ଆପଣଙ୍କର ଜେସ୍ଚର ପୋସ୍ଚର ଆକ୍ଟର ପରିକା ବି ଅଛି, ତ ଆକ୍ଟିଂ କରିବେ ନା ଗୀତରେ ରହିଯିବେ?
ଆକ୍ଚୁଆଲି ମୁଁ ଆକ୍ଟିଂ ବି କରେ। ମୁଁ ବହୁତ ମାନେ ୟୁଟ୍ୟୁବରେ ବି ବହୁତ କରିଛି, ଅନେକ ଟିଭି ଚ୍ୟାନେଲ୍ ମାନଙ୍କରେ ବି ମୁଁ ଆକ୍ଟିଂ କରିଛି, ମୁଁ ମେଗା ସିରିଏଲରେ ବି ଆକ୍ଟିଂ କରିଛି। ତ ଦେଖିବା ସେଇଟା, ଏବେ ତ ସେଇଟା କିଛି ପ୍ଲାନିଂ ନାହିଁ, ତଥାପି ଦେଖିବା।
ସିରିଏଲରୁ ଯାତ୍ରାକୁ କେମିତି କ'ଣ ଆସିଲେ?
ନାଇଁ, ମୁଁ ସିରିଏଲ୍ କରୁଥିଲି, ତାପରେ ମୁଁ ପୁରାପୁରି ସିରିଏଲ୍ ମଝିରେ ବନ୍ଦ କରିଦେଲି, ତାପରେ କେବଳ ଗୀତ ଉପରେ ଫୋକସ୍ କଲି। ତ ଇଚ୍ଛା ହେଲା ଟିକେ ଯାତ୍ରାରେ ବି ଗୋଟେ ମାନେ ଏକ୍ସପିରିଏନ୍ସ ନେବା, ଯାତ୍ରା କେମିତି କ'ଣ। ତାପରେ ଏବେ ତ ଯାତ୍ରାକୁ ନୂଆ କରି ଆସିଲି, ତାପରେ ଯଦି ଆକ୍ଟିଂ କରିବା ପାଇଁ ସୁଯୋଗ ମିଳେ ନିଶ୍ଚିନ୍ତ କରିବି।